ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଦ୍ୱାରା ଆୟୋଜିତ ଏହି ଡିଜିଟାଲ କବିତା ପାଠ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ଏଥିପାଇଁ ସ୍ୱସ୍ତି ସାହିତ୍ୟ ସଂସଦକୁ ଯେତେ କୃତଜ୍ଞତା ଓ ସାଧୁବାଦ ଜଣାଇଲେ ବି ଅକୁଳାଣ ହେବ, କାରଣ ସମଗ୍ର ଓଡ଼ିଶାରେ ଏ ବୋଧେ ଏକମାତ୍ର ସାହିତ୍ୟ ସଂସ୍ଥା ଯିଏକି ବର୍ଷାଧିକ ଧରି ଏହି ଦୁର୍ବିସହ କୋଭିଡ଼ କାଳରେ ସଭିଏଁ ସାମାଜିକ ଦୂରତାରେ ଥିଲାବେଳେ ଆମମାନଙ୍କ ସୃଜନଶୀଳତାକୁ ସକ୍ରିୟ ରଖିବାକୁ ଏବଂ ଆପଣମାନଙ୍କୁ ତାହା ଶୁଣେଇବାକୁ ରୀତିମତ ବ୍ୟବସ୍ଥା ଜାରି ରଖିଛି। ଏବେ ଆସନ୍ତୁ ଶୁଣେଇବି ମୋର ଏକ କବିତା, ବଦଳିବାର ବେଳ 21। ଆଉ ଥରେ କହି ରଖୁଛି, କବିତାର ଶୀର୍ଷକ ବଦଳିବାର ବେଳ 21। ଇଏ କି ବ୍ୟବସ୍ଥା, ଇଏ କି ବିଡ଼ମ୍ବନା, ଇଏ କି ବ୍ୟବସ୍ଥା, ଇଏ କି ବିଡ଼ମ୍ବନା। ଦେଶର ଇତିହାସ ଭୂଗୋଳ ଜାଣିନଥିବା, କିସମ କିସମ ଅପରାଧର ବିପଣୀ ସଜେଇଥିବା ନ୍ୟୁନତମ ଯୋଗ୍ୟତାର ଲୋକ ବି ଏଠି ପ୍ରାର୍ଥୀ ହୋଇପାରେ। ଦେଶର ଇତିହାସ ଭୂଗୋଳ ଜାଣିନଥିବା, କିସମ କିସମ ଅପରାଧର ବିପଣୀ ସଜେଇଥିବା ନ୍ୟୁନତମ ଯୋଗ୍ୟତାର ଲୋକ ବି ଏଠି ପ୍ରାର୍ଥୀ ହୋଇପାରେ ଓ କଳେ ବଳେ ଜିତିଗଲେ ଯେଉଁ ସମ୍ବିଧାନକୁ ସେ ଚିହ୍ନି ନାହିଁ, କଳେ ବଳେ ଜିତିଗଲେ ଯେଉଁ ସମ୍ବିଧାନକୁ ସେ ଚିହ୍ନି ନାହିଁ, ତାରି ରାଣ ଖାଇ ଦିନେ ମନ୍ତ୍ରୀ ହୋଇପାରେ। କେବଳ ଇତିହାସ ହିଁ ଜାଣେ ଯେ ଆମ୍ବଡ଼ା ଗଛଟି ଅସମର୍ଥ ଆମ୍ବ ସୃଜିବାରେ। କେବଳ ଇତିହାସ ହିଁ ଜାଣେ ଯେ ଆମ୍ବଡ଼ା ଗଛଟି ଅସମର୍ଥ ଆମ୍ବ ସୃଜିବାରେ। ଏକ ସର୍ବହିତକାରୀ ନେତୃତ୍ୱ ପାଇଁକି ସାରା ପୃଥିବୀର ମଣିଷ, ଏକ ସର୍ବହିତକାରୀ ନେତୃତ୍ୱ ପାଇଁକି ସାରା ପୃଥିବୀର ମଣିଷ ପ୍ରାୟତଃ ଅପେକ୍ଷାରତ ସବୁକାଳେ, ପ୍ରାୟତଃ ଅପେକ୍ଷାରତ ସବୁକାଳେ। ଏପରିକି ସହଜନ୍ମା ପ୍ରାଣୀ ଅବା ଉଦ୍ଭିଦ ଜଗତ, ଯେଉଁମାନେ ନିଜ ନିଜ ସାମର୍ଥ୍ୟରେ ସେବାରତ ସମର୍ପିତ ମୁରବୀ ତୁଲ୍ୟ ମଣିଷ ପାଖରେ, ଯେଉଁମାନେ ନିଜ ନିଜ ସାମର୍ଥ୍ୟରେ ସେବାରତ ସମର୍ପିତ ମୁରବୀ ତୁଲ୍ୟ ମଣିଷ ପାଖରେ। ଅଥଚ ଏକକୁ ଆରେକ ବଳି କୃତଘ୍ନ ନେତୃତ୍ୱ ନିଜ ନିଜ ଦାୟିତ୍ୱର ଅଣଦେଖା କରି ଚଳାଇଛନ୍ତି ନିଷ୍ଠୁର ପ୍ରଭୁତ୍ୱ, ଚଳାଇଛନ୍ତି ନିଷ୍ଠୁର ପ୍ରଭୁତ୍ୱ। ବୋଧହୁଏ ସେଇଥିପାଇଁ ମୁକୁଟି ମହାମାରୀର ଦୁର୍ବାର ଦ୍ରୋହରେ ଆଜି ସାରାଟା ମଣିଷ ଭୋଗୁଛି ତାର ଦୁଷ୍କୃତିର ଭୟଙ୍କର ସତ୍ୟ। ଆଜି ସାରାଟା ମଣିଷ ଭୋଗୁଛି ତାଙ୍କ ଦୁଷ୍କୃତିର ଭୟଙ୍କର ସତ୍ୟ। ନେତୃତ୍ୱର ନିର୍ବାଚନ କି ନୀତିହୀନ ବଟି ଓ ପାଣ୍ଠିର ଖେଳ? ନେତୃତ୍ୱର ନିର୍ବାଚନ କି ନୀତିହୀନ ବଟି ଓ ପାଣ୍ଠିର ଖେଳ? କୁଟିଳ ରଥାରୋହୀର ରଣର ହୁଙ୍କାର, କୁଟିଳ ରଥାରୋହୀର ରଣର ହୁଙ୍କାର, ଶୋଭାଯାତ୍ରାରେ ନିୟୋଜିତ ହତଭାଗା ବାହୁବଳୀଙ୍କ କ୍ରିୟା ଓ କନ୍ଦଳ, ଶୋଭାଯାତ୍ରାରେ ନିୟୋଜିତ ହତଭାଗା ବାହୁବଳୀଙ୍କ କ୍ରିୟା ଓ କନ୍ଦଳ, ମହଜୁଦ ମାରଣାସ୍ତ୍ରରେ ରକ୍ତ ଜୁଡ଼ୁବୁଡ଼ୁ ମଣିଷ ଓ ମାଟିର ହାହାକାର, ମହଜୁଦ ମାରଣାସ୍ତ୍ରରେ ରକ୍ତ ଜୁଡ଼ୁବୁଡ଼ୁ ମଣିଷ ଓ ମାଟିର ହାହାକାର। ଏ ନୃଶଂସ ଘନଘୋର ଅନ୍ଧାରର, ଏ ନୃଶଂସ ଘନଘୋର ଅନ୍ଧାରର ଅନ୍ତ ହେବ ଯେବେ ମୂଢ଼ ଜ୍ଞାନୀ ଶୋଷକ ଶୋଷିତ ସଭିଙ୍କ ସୁପ୍ତ ଚେତନାର ଦିଗନ୍ତରେ ସିନ୍ଦୁରା ଫାଟିବ। ଯେବେ ମୂଢ଼ ଜ୍ଞାନୀ ଶୋଷକ ଶୋଷିତ ସଭିଙ୍କ ସୁପ୍ତ ଚେତନାର ଦିଗନ୍ତରେ ସିନ୍ଦୁରା ଫାଟିବ, ଯେଉଁଦିନ ସଭିଏଁ ଜାଣିବେ, ଯେଉଁଦିନ ସଭିଏଁ ଜାଣିବେ ସଭ୍ୟତା ଓ ସଂସ୍କାରହୀନ ପ୍ରାର୍ଥୀକୁ ଭୋଟ ଦେବାର ପରିଣାମ କିପରି ବିଷମ। ଯେଉଁଦିନ ସଭିଏଁ ଜାଣିବେ ସଭ୍ୟତା ଓ ସଂସ୍କାରହୀନ ପ୍ରାର୍ଥୀକୁ ଭୋଟ ଦେବାର ପରିଣାମ କିପରି ବିଷମ। ତଦୁତ୍ତାରେ ବିଜୟୀ ହେବେ ଯେ ପ୍ରାର୍ଥୀ, ତଦୁତ୍ତାରେ ବିଜୟୀ ହେବେ ଯେ ପ୍ରାର୍ଥୀ, ସେ ଅବଶ୍ୟ ସାମୂହିକ କଲ୍ୟାଣରେ ଉଦାହରଣୀୟ ହେବେ। ସେ ଅବଶ୍ୟ ସାମୂହିକ କଲ୍ୟାଣରେ ଉଦାହରଣୀୟ ହେବେ ଏବଂ ଦିନେ ରାଜ୍ୟ, ଦେଶ, ବିଶ୍ୱ ଯାହାଙ୍କୁ ସବିନୟ ସମ୍ବର୍ଦ୍ଧିତ କରିବାକୁ ଗୌରବ ମଣିବେ। ଦିନେ ରାଜ୍ୟ, ଦେଶ, ବିଶ୍ୱ ଯାହାଙ୍କୁ ସବିନୟ ସମ୍ବର୍ଦ୍ଧିତ କରିବାକୁ ଗୌରବ ମଣିବେ। ଧନ୍ୟବାଦ।